5 ବର୍ଷର କ୍ୟାରିୟର ଭିତରେ ବଡ଼ ସଫଳତା ଏବଂ ଆଗ ଧାଡ଼ିର ଯାତ୍ରା ଅଭିନେତ୍ରୀ ଭାବେ ସମସ୍ତଙ୍କ ମନକୁ ଜିତିଛନ୍ତି ବର୍ଷା ମ୍ୟାଡ଼ାମ୍। ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ କ'ଣ ଅଭିନୟ ଅଛି, କେତେ କନ୍ଦଉଛନ୍ତି, ତାକୁ ନେଇ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ, ବହୁତ ବହୁତ ଅଭିନନ୍ଦନ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଏବେ ତ ରିହର୍ସାଲ୍ ଚାଲିଛି, ମାନେ ଆମର ଯେଉଁଟା ଆଖଡ଼ା କହନ୍ତି। ବହୁତ ପରିଶ୍ରମ, କଷ୍ଟ, ଦେନ୍ ତା ଭିତରେ ଦର୍ଶକମାନଙ୍କ ଭଲ ପାଇବା, ସମସ୍ତେ ଯେତେବେଳେ କହିବେ ନାଇଁ ତୁମ ନାଟକ ଭଲ ଅଛି, ତ ସେଇଠି ଆମ ସବୁ ଖୁସି ମିଳିଯାଉଛି।
ଏଠି କ'ଣ ମାନେ ଲୋକଙ୍କୁ କନ୍ଦଉଛନ୍ତି ନା ସାହସୀ ଝିଅର ମାନେ କ'ଣ କ'ଣ ରୋଲ୍ ଅଛି?
ଦେଖନ୍ତୁ, ନାୟିକା ମାନେ ତ ଟିକେ ଇମୋସନାଲ୍ କନ୍ଦେଇବା ସିନ୍ ହିଁ ଥାଏ। ତ ଫାର୍ଷ୍ଟ ନାଟକ ଆମର ଭିଲିଆନ ନାଟକ ସରିଛି, ତା ଦେହର କନ୍ଦେଇବା ସିନ୍ ଅଛି। ଦେନ୍ ଆଗକୁ କ'ଣ ଆସିବ ଜଣାପଡ଼ୁନି ଆଉ।
ଲିଡ୍ ରୋଲ୍ରେ ଆସୁଛନ୍ତି?
ହଁ, ମୁଖ୍ୟ ନାୟିକା।
ଆଚ୍ଛା, କ'ଣ ଗୋଟେ ଡାଇଲଗ୍ ଟିକେ ଶୁଣିବେ ଦର୍ଶକ?
ହଁ, ଆମର ଫାର୍ଷ୍ଟ ନାଟକ ଭିଲିଆନ ନାଟକ, ଯାହାକୁ ଡିରେକ୍ସନ୍ ଦେଇଛନ୍ତି Tapas sir, Tapas Swain sir. And ସେ ନାଟକର ଗୋଟେ ଡାଇଲଗ୍ କହିବି, ବାପ ଝିଅର। ବାପା, ମୋର ଭୁଲ ହେଇଯାଇଛି ବାପା, ତମେ ଦିନେ ମୋ ପିଠିକି ମାରିନ, ହେଲେ ଆଜି ମୁଁ ତମ ଛାତିକୁ ମାରିଛି। ଏବେ ମୁଁ ତମକୁ ଯାହା ସବୁ କହିଗଲେ ସେ କଥା ତମେ ମୋତେ ଶିଖେଇଥିଲ, ଆମ କାନେ କାନେ କହିଥିଲ ସ୍ୱାମୀ ଦେବତା, ସ୍ୱାମୀ ଠାକୁର। ସେଇ ଦେବତାଙ୍କୁ ତମେ ଅମଣିଷ କହିଲା ବେଳେ ମୁଁ କେମିତି ସହିଥାନ୍ତି ବାପା? ବାପା, ଆଉ ତମ ସହିତ ଦେଖା ହବ କି ନା ସେ କଥା ମୁଁ ଜାଣିନି। ଆଜି ତମକୁ ମୁଣ୍ଡିଆ ମାରିବାକୁ ମୋର ଭାରି ଇଚ୍ଛା ହଉଛି। ଏବେ ମୁଁ ତମକୁ ଗୋଟେ ମୁଣ୍ଡିଆ ମାରିବି। ବାପା, ମୁଁ ତମକୁ ମୁଣ୍ଡିଆ ମାରିଲି, କାହିଁ ତମେ ତ ମୋତେ ଆଶୀର୍ବାଦ କଲନି? ଓ ବୁଝିଲି, ତମେ ମୋତେ ଅଇସଲେକଣି କହିବ ନା? ତାହେଲେ ଓହୋ, ତାହେଲେ ତମେ ମୋତେ ସୌଭାଗ୍ୟବତୀ କହିବ ନା ବାପା? Thank you.
ଗୋଟେ ସତ କଥା ପଚାରିବି, ଏଇ ସବୁ ଡାଇଲଗ୍ ବେଳେବେଳେ କହିଲେ ସତ ସତି ଆଖିରୁ ଲୁହ ଆସିଯାଏନି? ମାନେ ସେ କ୍ୟାରେକ୍ଟରରେ ପଶିଯାଆନ୍ତିନି?
ନିହାତି। ପ୍ରଥମେ ତ ଆମେ ସେତିକି ଇମୋସନାଲି ଟଚ୍ ହେବା ଦରକାର ସେ ଅକ୍ଷର ଦ୍ୱାରା ବା ସେ ଫିଲିଙ୍ଗସ୍ ଦ୍ୱାରା, ଦେନ୍ ଆମେ ଅନ୍ୟମାନଙ୍କୁ କନ୍ଦେଇ ପାରିବା। ଅଭିନେତା ଅଭିନେତ୍ରୀମାନେ ଆଗେ ନିଜେ ସେଗୁଡ଼ାକ ମାନେ ସେ ଡାଇଲଗ୍ ହଉ ବା ସେ ଘଟଣାକୁ ନେଇକି ନିଜେ ବୁଡ଼ିକି ଥାଆନ୍ତି, ତାପରେ ନିଜ ଇମୋସନକୁ ଲୋକଙ୍କ ପାଖରେ ସେୟାର କରନ୍ତି। ସେଇଥିପାଇଁ ଆମେ କାନ୍ଦିଲେ ଲୋକମାନେ କାନ୍ଦି ପକାନ୍ତି।
ନିଜ ମନପସନ୍ଦର ଡାଇଲଗ୍ କେବେ ଆଡ୍ କରିନାହାନ୍ତି, ସାର୍ ଏଇଟା ଟିକେ ଆମେ ଏମିତି କରିବା, ଏମିତି କେବେ କହିଛନ୍ତି?
ନାଇଁ, ସେଇ ସାହସ ଆଜି ଯାଏ ମୁଁ କରିନି, ଯେହେତୁ ନୂଆ ଆସିଛି କରିନି। ସେଇଟା ମୁଁ କଲେଜ ଟାଇମ୍।
5 ବର୍ଷ ହେଇଗଲାଣି।
5 ବର୍ଷ ଫିର୍ ବି ଆମେ ଏଇନା ନୂଆ ଅଛୁ, ଛୋଟ ଅଛୁ, ଆମ ଉପରେ ବହୁତ ସିନିୟର କଳାକାରମାନେ ଅଛନ୍ତି। ଯଦି ଆମର କ୍ଲୋଜ୍ ଡିରେକ୍ଟର ବା ରାଇଟର ଥାଆନ୍ତି, ତାଙ୍କୁ ଆମେ କହିଥାଇ ମାନେ କହିପାରୁ କି ଏଇଟା ଏମିତି କଲେ ଭଲ ହୁଅନ୍ତା, ଆଉ ଏଇଟା ଏମିତି ରଖୁନାହାନ୍ତି, ବଢ଼ିଆ ଅଛି ଏଇ ଡାଇଲଗ୍ଟା। ସିଏ ତାକୁ ନେଇକି ଆଉ କ'ଣ ଚେଞ୍ଜ ଓଭର କରିବେ, ସିଏ ବି ତାଙ୍କର ଗୋଟେ ନାଁ ଅଛି ନା, ମୁଁ କହିଦେବି ସିଏ ଥୋଡ଼ି ନା ସେଇଟାକୁ ଲେଖିଦେବେ, ନାଇଁ, ସେ ମୁଁ ଗୋଟେ ଥିଙ୍ଗସ୍ ଦେବି, ଦେନ୍ ସିଏ ତାକୁ ନେଇକି କିଛି ଚେଞ୍ଜ ଓଭର କରିପାରିବେ। ଏମିତି ଗୋଟେ ଗୋଟେ ଘଟଣା ହେଇଛି।
କଳିଙ୍ଗର ନାଟକ ଗୁଡ଼ା କେମିତି ଥିଲା? ପୂର୍ବ ବର୍ଷ
କଳିଙ୍ଗର ନାଟକ ବହୁତ ଭଲ, ମାନେ ଭଲ ଭଲ ଥିଲା, ବହୁତ ଭାଇରାଲ ନାଟକ ଥିଲା ତ ରାଜଧାନୀର ରାଜାଚାର୍ଯ୍ୟ।
ଅଶ୍ୱିନ ଭାଇ ଥିଲେ ବୋଧେ,
ହଁ, ଅଶ୍ୱିନ ଭାଇ ଥିଲେ, ତାଙ୍କ ଅପୋଜିଟ୍ରେ ମୁଁ ଥିଲି।
ଯୋଡ଼ି ଜମୁଥିଲା, ଲୋକ ପସନ୍ଦ କରିଥିଲେ।
ହଁ, ଯୋଉଠି ଜମୁଥିଲା, ପସନ୍ଦ କରୁଥିଲେ। ଖଣ୍ଡଗିରି ତ ବହୁତ ନାଟକର ନାଁ ହେଇଥିଲା। ଦେନ୍ ଏଥର ତ ଆସିଛୁ, ଦେଖାଯାଉ କ'ଣ ହେଉଛି।
ଏଥର ସୂର୍ଯ୍ୟ ମନ୍ଦିରରେ କେତେ ଖଣ୍ଡ ନାଟକ ଅଛି, ଆପଣଙ୍କୁ କେତେଟା ନାଟକରେ ଲିଡ୍ କରିବାକୁ ମିଳିଛି ଏବଂ କେତେ ପୁରୁଣା ନୂଆ କଳାକାରଙ୍କ ସହିତ ମାନେ ଜମିଛି କହିପାରିବେ?
ଏଠି ତ ଆମେ ଶୁଣିଛୁ ଚାରି ଖଣ୍ଡ ନାଟକ, ଦେନ୍ ପୁରୁଣା ନାଟକ କ'ଣ ଥିବ, ଚାରିଟା ନାଟକର ନାୟିକା ଭାବେ କୁହାଯାଇଛି।
ଚାରିଟାରେ ଲିଡ୍, ଇଏ ଗୋଟେ ଭାଗ୍ୟ ନାଇଁ କଣ?
ସେଇଟା ଈଶ୍ୱରଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା। ତାପରେ ନାଇଁ ଆମର ଆଉ ଜଣେ ବି,
ସବୁଥିରେ ଏମିତି କନ୍ଦେଇବେ?
ସେଇଟା ତ କହିହେବନି, ମୁଖ୍ୟ ନାୟିକା ମାନେ।
କିନ୍ତୁ କନ୍ଦେଇ ପାରିଲେ ଜାଣିବେ ଆପଣ ଭଲ ରୋଲ୍ କଲେ, ଠିକ୍ ନା ନାହିଁ?
ହଁ, ସେଇଟା ତ ସତ। ବାକି ଷ୍ଟୋରି ଲାଇନ୍ ଯାହା ଆସିବ, ଯଦି ଷ୍ଟୋରି ଲାଇନ୍ କିଛି ରାଉଡ଼ି ଟାଇପ୍ର କ୍ୟାରେକ୍ଟର ଆସିଲା, ତ ଆମକୁ ସେଇଟା ପ୍ରେଜେଣ୍ଟ କରିବାକୁ ପଡ଼ିବ।
ଆଚ୍ଛା, ସେତେବେଳେ ସିରିଏଲ ଲାଇନ୍, ଫିଲ୍ମ ଲାଇନ୍ ଭଲ ଥିଲା ନା ଏବେ ଯାତ୍ରା ଲାଇନ୍ ଭଲ ଲାଗୁଛି?
ଦୁଇଟା ଜାଗାରେ ବହୁତ ଭଲ।
ବେଶୀ କୋଉଟା ଭଲ?
ସେଇଟା ତ ଦୁଇଟାରୁ ଆମେ ସୃଷ୍ଟି, ତ ସେମିତି କହିହେବନି।
କିନ୍ତୁ ସମସ୍ତେ ଅଭିଯୋଗ ଆଣୁଛନ୍ତି ଯେ ଯାତ୍ରା ଅଧିକ ପଇସା ବୋଲି ଫିଲ୍ମ ସିରିଏଲ ଲାଇନ୍ ଛାଡ଼ି ଦେଉଛନ୍ତି। ପ୍ରାୟତଃ କଳାକାର ଏବେ ଆସିଲେଣି ଯାତ୍ରା ଲାଇନ୍ କି, ଏ କଥାକୁ ଆପଣ କେତେ ମାନନ୍ତି?
ଫାଷ୍ଟ ତ କହିବି, ଲୋକ ଯେଉଁଟା ଭାବୁଛନ୍ତି ସେଇଟା ଠିକ୍। ପଇସା ପାଇଁ ପ୍ରଥମେ ସମସ୍ତେ ଆସୁଛନ୍ତି, ଏଇଟା କେହି ମିଛ କହିପାରିବେନି। ଦେନ୍ ସମସ୍ତଙ୍କର ଗୋଟେ ଗୋଟେ ରୁଚି ଥାଏ। ସବୁଠି ତ ପଇସା ଅଛି। ମୁଁ ତ ଚାହିଁଲେ ଏଠି ଛାଡ଼ିକି କେଉଁ ଟିଚର୍ ଲାଇନ୍ ଯାଇପାରିବି, ଆଉ କିଛି କରିପାରିବି। ମୁଁ କାହା କଥା କହିପାରିବିନି, କାହା ମେଣ୍ଟାଲିଟି କ'ଣ ସେଇଟା ମୁଁ ତ ଜାଣିନି। ମୁଁ ମୋ କଥା କହୁଛି, ଯେହେତୁ ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଛି, ଆକ୍ଟିଂ କ୍ୟାରିୟର ଆକ୍ଟିଂରେ ପିଛି କରିଛି, ତ ଅଭିନୟ ଛଡ଼ା ମୁଁ ଆଉ ଦୁସରା କ'ଣ କରିପାରିବି? ହେଇ ହେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମ୍ୟୁଜିକ୍ ଟିଚର୍ ହେଇପାରିବି, ଆଉ ଦୁସରା କିଛି କରିପାରିବିନି। କରିବି ସେଇଟା ପର କଥା ମାନେ।
ଯାତ୍ରା ପାର୍ଟିରେ ଟିକେ ଇନସିକ୍ୟୁର ଫିଲ୍ କରନ୍ତି କି? ଟିକେ ଖରାପ ଲାଗେ କି? କୁହନ୍ତି ଯାତ୍ରା ପାର୍ଟିର ଆର୍ଟିଷ୍ଟ, ଏମିତି ଆମେ ଶୁଣିଛୁ। ମୁଁ କହୁନି ଏ କଥା, ଆମେ ଯାହା ଗ୍ରାଉଣ୍ଡରେ ଦେଖୁ, ଏଇଟା ଖରାପ ଲାଗେ କି?
ସେଇଟା ଆଗରୁ ଥିଲା। କୋଭିଡ଼ ପରେ ଯେତେବେଳେ ଆମର ଟିଭି ମୁଭି ଟିକେ ଡାଉନ୍ ହେଲା, ଦେନ୍ ଯାତ୍ରାକୁ ଲୋକମାନେ ବହୁତ ଭଲ ପାଇଲେ।
ଏବେ ବହୁତ ଭଲ ପାଉଛନ୍ତି।
ବହୁତ ଭଲ ପାଉଛନ୍ତି।
ଆଉ ବହୁତ ରେସପେକ୍ଟ ମିଳୁଛି କଳାକାରଙ୍କୁ, ଏଇଟା ଆପଣ କେବେ ବି ମାନେ ଅମାନ୍ୟ କରିପାରିବେନି।
କରିପାରିବିନି, କାହିଁକିନା ମୁଁ ବି ସତ କହୁଛି, ମୁଁ ମାନେ ଥିଏଟର ସିରିଏଲ୍ ଲାଇନ୍ରେ ଥାଇକି ବି ଯେତିକି ନାଁ କରିନଥିଲି, ଯେତିକି ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲି, ଯାତ୍ରାରେ ଗୋଟେ ବର୍ଷରେ, ମାନେ ପ୍ରଥମ ବର୍ଷ ଚକୋଲେଟ୍ ରଙ୍ଗମଞ୍ଚ ଏମିତି କ୍ୟାରେକ୍ଟର ମୋତେ ମିଳିଥିଲା, ଲୋକଙ୍କ ପାଖରେ ମୁଁ ସେତିକି ଭଲ ପାଇବା ପାଇଥିଲି। ତ ସେଇଟା କହିବି।
ଭିଲେନରେ ରୋମିଓ ରେଡ୍ଡି ବହୁତ ହଇରାଣ କରିଛନ୍ତି, ମାଡ଼ ମାରୁଥିଲେ, ଆମେ ସିନ୍ରେ ଦେଖିଥିଲୁ। ଇଏ ମାନେ କ'ଣ କ୍ୟାରେକ୍ଟର ସତରେ? ରୋମିଓ ରେଡ୍ଡି କି ଆପଣ ଲାଷ୍ଟକୁ ପ୍ରତିଶୋଧ ନେଇଛନ୍ତି?
ନାଇଁ, ପ୍ରତିଶୋଧ ନେଇନି। କ୍ୟାରେକ୍ଟର ଯେ ରୋମିଓ ରେଡ୍ଡି ଗୋଟେ ରୋମାଣ୍ଟିକ୍ ବୟ, ମୋତେ ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି, ଗୋଟେ ପାଗଳ ପ୍ରେମୀ ଟାଇପ୍ର। ତ ମୁଁ ଯେତେବେଳେ ତାଙ୍କୁ ଲଭ୍ ନ କରୁଛି, ଦେନ୍ ସେ ରାଗି ଯାଉଛନ୍ତି, ରାଗିକି ଟର୍ଚର୍ ବଗେରା କରୁଛନ୍ତି। ଗୋଟେ ଏମିତି ଇମୋସନ୍, ମାନେ ଏମିତି ଗୋଟେ ସିନ୍ ହେଇଛି ଯେ ଲାଷ୍ଟରେ ମୁଁ ତାଙ୍କୁ ମ୍ୟାରେଜ୍ କରୁଛି। ମ୍ୟାରେଜ୍ କରୁ ଗୋଟେ ଜାଗାରେ ଫସି ଯାଇକିନା ତାଙ୍କୁ ବାହା ହେଉଛି।
ଆମ ସହିତ ଥିଲେ ଚୁଲବୁଲି ନାୟିକା ସୂର୍ଯ୍ୟ ମନ୍ଦିରର, ଯିଏ ସବୁଠୁ ଭାଗ୍ୟବାନ ଆମେ କହିପାରିବା, ଚାରି ଚାରିଟି ନାଟକରେ ଲିଡ୍ ରୋଲ୍ ସହିତ ଆସୁଛନ୍ତି, ଆପଣଙ୍କୁ ଏଥର କନ୍ଦେଇବେ ଏବଂ ନିଜର ଅଭିନୟ ଯାଦୁ ଦେଖେଇବେ ବର୍ଷା। ଆମେ ନିଶ୍ଚିତ ଭାବରେ ଆଶା କରିବୁ ତାଙ୍କ ନାଟକ ମଧ୍ୟ ସୁପରହିଟ୍ ହେଉ, ଆପଣ ମଧ୍ୟ ସବୁ ନାଟକକୁ ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବପ୍ରସାଦଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।